ଗୋଟେ ଗୁରୁ ପାଖକୁ ଜଣେ ଗଲା, ବହୁତ କିଛି ପୂଜା ପାଠ କଲା, କହିଲା ଜପ କର, ତନ୍ତ୍ର କର, ମନ୍ତ୍ର କର, ଯନ୍ତ୍ର କର, ସବୁ କଲା। କହିଲା କିଛି ହେଲାନି। କହିଲା ହଉ, ଛାଡ଼ିଦେଲା ସେ ବାବା। ଆଉ ଗୋଟେ ବାବା ପାଖକୁ ଗଲା, ଆଉ ଗୋଟେ ଜ୍ୟୋତିଷ ପାଖକୁ ଗଲା। ସେ କହିଲା ପଥର ପିନ୍ଧି, ଏଠି ପିନ୍ଧି, ଏଠି ପିନ୍ଧି, ଏଠି ପିନ୍ଧି, ଗୋଡ଼ରେ ପିନ୍ଧି, ହାତରେ ପିନ୍ଧି, 5 10ଟା ଆଙ୍ଗୁଳିରେ 10ଟା ଆଙ୍ଗୁଳି ଲଗେଇଦେ, ଆଉ ମୁଣ୍ଡ କାଟି ଯାହା ପାଉଛୁ ତଳ ଉପରେ ସବୁଠି ଲଗେଇଦେ, ପାଦ ଫାଦ ଯେଉଁଠି ସବୁ ଲଗେଇଦେ, ସବୁ ନୀଲମ ଫିଲମ ସବୁ ଅଛନ୍ତି, ସେମିତି ପାଗଳ ଅଛନ୍ତି। ଆଉ ପଥର ମାନେ 9ଟା ଗ୍ରହ ପାର କରିକି ଆଉ ଯାହା ପଥର ମିଳେ ସବୁ ଟାଙ୍ଗି ଟାଙ୍ଗି କରିକି ବୁଲନ୍ତି। ତାବିଜ ଫାବିଜ ହାତ ଗୋଡ଼ ନାକ କାନ ସବୁଠି ତାବିଜ ବୁଲେଇକି ବୁଲନ୍ତି। ସିଏ ବି କଲା, ହେଲାନି। ଆଚ୍ଛା, ସେଇଠୁ ଗୋଟେ ଭଲ ଗୁରୁଟେ ପାଇଲା। ତାକୁ ଗୋଟେ ପରେ ଗୋଟେ, ଗୋଟେ ପରେ ଦେଇ ଚାଲିଲା। I କହିଲା, ଦେଖେ, ତୁ ଯେତକ ଯାକ କଲୁଣୁ, ଏଗୁଡ଼ା ତୋର କରିବାର ଆବଶ୍ୟକତା ନଥିଲା, ଏଗୁଡ଼ାକ ତୋ ପାଇଁ ରାସ୍ତା ନୁହଁ। ହଁ, it is true, ତୋ ଜାତକ ଲେଖାଯାଇଛି ତୁ ତାଙ୍କ ଥ୍ରୁରେ ଯିବୁ ଆଉ ଫେଲ୍ ହେବୁ, ତାପରେ ମୋ ପାଖକୁ ଆସିବୁ। ତୁ ଫେଲ୍ ନ ହେବା ଯେ ତୁ ମୁଁ ପାଇବିନି, ତୁ ମୁଁ ତୋତେ ପାଇବି, ମାନେ ମୁଁ ତୋ ଦ୍ୱାରା ପାୟା ଯାଇପାରିବି ନାହିଁ। ତୁ ସେତକ ଜାଗାରୁ ମାଡ଼ ଖାଇବୁ, ଶେଷରେ ମୋ ପାଖକୁ ଆଇବୁ, ଏଇଟା ତୋ ଜାତକ ଲେଖା ହେଇଛି। ତେଣୁ ତାପରେ ଯାଇକି ତୋତେ ରାସ୍ତା ମିଳିବ। ତ ରାସ୍ତାଟା କ'ଣ? ଇମାଜିନ୍ କରନ୍ତୁ, ଆପଣ କେତେଟା ମାଳା ଜପ କରନ୍ତି ଗୋଟେ ଦିନ? ଗୋଟେ। ମୋର ଜପ ହେଲା 108 ପ୍ରକାର ମାଳା। 108 ନବାଂଶ।
108?
ହଁ, ଗଣି ଦେଉଛି। 9ଟା ଗ୍ରହ। ଜ୍ୟୋତିଷ ହେବେ ଯଦି ଗ୍ରହ ମନ୍ତ୍ର ଜପ କରିବେନି, ଜ୍ୟୋତିଷ କେମିତି ହେଲେ?
ଯେ କାମ ଦବନି।
କାମ ଦବନି ନାଇଁ। ଦେଖ, ମୁଁ ଏଠି ଜାତକଟା ଦେଖିଲି, ଦେଖିଲେ ଦେଖୁଛି ଯେଉଁ ବୁଧଟା 13 ଡିଗ୍ରୀର ଅଛି ଆଉ ଏଇଠି ଏଇଟା ବସିଛି। ହଁ, ଫଳ କ'ଣ ଦେବ? ବୁଧକୁ ଜାତକରେ 9ଟା ଗ୍ରହକୁ ଦେଖି ଦଉ ଦଉ ସ୍କାନ୍ ହେଇଯାଇକି ମୁଣ୍ଡରେ ପଶିବା କଥା, ସେମାନେ ଫଟ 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 ବତେଇ ଦେବା କଥା, ଏଇଟା ଏଇଟା ଅଛି। ଯଦି ଜ୍ୟୋତିଷ 9ଟା ଗ୍ରହର 9ଟା ମନ୍ତ୍ର ଜପ କରୁନାହିଁ, ଆଟଲିଷ୍ଟ ଗ୍ରହମାନେ ବତେଇବେ। ହଁ, ସେ ବହି ଫହି ପଢ଼ିକି କହିଦେବ, ଏଇ ଘରେ ଏଇଟା ଥିଲେ, ଏଇଟା ଥିଲେ, ଏଇଟା ଥିବ, ଏଇଟା ଥିଲେ, ଏଇଟା ଥିବ, ଏଇଟା ଏଥର ହବ ଯାଏ। ଏଇଟା ତ କମନ୍ କଥା ହେଇଗଲା। ମୁଁ ଏକ୍ସଟ୍ରା ଅର୍ଡ଼ିନାରୀ ଇଣ୍ଟରନ୍ୟାସନାଲ ଜ୍ୟୋତିଷ କେମିତି ହେବି? ମୁଁ ଯଦି ସାଉଥ୍ ଏସିଆ ଟୁର୍ଣ୍ଣାମେଣ୍ଟ କାରାଟେରେ ଗୋଲ୍ଡ ମେଡାଲ ହେଲି, ତାହେଲେ ଦିନକୁ 8 ଘଣ୍ଟା ପ୍ରାକ୍ଟିସ୍ ମୋ ଗୁରୁ କରାଉଥିଲା ନା, ତପନ ବିଶ୍ୱାସ। ପିଟି ପିଟି ମାରି ମାରି ଝାଳ ବୁହେଇକି ରାତି 12ଟା ଯାଏ ପ୍ରାକ୍ଟିସ୍ କରେଇବ। ତାପରେ ସାଉଥ୍ ଏସିଆରୁ ଗୋଲ୍ଡ ମେଡାଲ ଧରିକି ଆସିଥିଲି ନା ଆଉ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟରେ। ତ ମୁଁ ଇଣ୍ଟରନ୍ୟାସନାଲ ଜ୍ୟୋତିଷ ହେବି ମାନେ ମୋତେ କରିବାକୁ ପଡ଼ିବ ନା। ତ 9ଟା ଗ୍ରହର 9ଟା ଏକାକ୍ଷରୀ ବୀଜ କ'ଣ ପାଇଁ ବୋଲେ ଶାନ୍ତିକରଣ। 9ଟା ଗ୍ରହର 9ଟା ପଞ୍ଚାକ୍ଷରୀ ମନ୍ତ୍ର କ'ଣ? ତାନ୍ତ୍ରିକ ମନ୍ତ୍ର ଆକ୍ଟିଭେଟ୍ କରିବା ପାଇଁ। କାହିଁକିନା ସେ ଗ୍ରହଟା ଦେଖିବୁ ନା ଆମେ, ଏ କିଛି କହୁନି ବେ ଶନି, କ'ଣ କହୁଛୁ କହ, କହୁନି। ଦୁଇ ତିନିଟା ମନ୍ତ୍ର ମାରିଲେ ସେ ଶନି କହିବ। ଦୁଇ ତିନିଟା ମନ୍ତ୍ର ଦେଇଦେଲେ ଆକ୍ଟିଭେଟ୍ କରିବ। 9ଟା ଗ୍ରହର 9ଟା ଗାୟତ୍ରୀ ମୁହେଁ ମୁହେଁ ଏଇଠି ବସିକି କହିଦେବି, ଖଟ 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 କହିବି। ତାକତ ନାହିଁ ତ କେମିତି ହେବ? ମୁଁ ଗୋଟେ ଜଣ ଘର ଡାକିଛନ୍ତି ମୋତେ ନବଗ୍ରହ ଶାନ୍ତି କରିବା ପାଇଁ, ଆଉ ମୁଁ ବହିଟା ଉଣ୍ଡାଳୁଛି, ନବଗ୍ରହ ଶାନ୍ତି ମନ୍ତ୍ର ଶନି, ଏ ଭାସ୍କରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍, ଶନୈଶ୍ଚରାୟ ବିଦ୍ମହେ ସୌର୍ୟପୁତ୍ରାୟ ଧୀମହି ତନ୍ନ ସୂର୍ଯ୍ୟ ଓ ବାଜାପତୟ ବିଦ୍ମହେ ଭାସ୍କର।
କେତେ ଜଣ କହୁଛନ୍ତି ସେମିତି?
ତୁ ଶଳା ଗ୍ରହ ଶାନ୍ତି କରୁଛୁ ନା ବହି ପଢ଼ି ଆସିଛୁ ବେ? ଗୋଟେ ଆସିଥିଲା ବ୍ରାହ୍ମଣ, କହିଲି ତୁ କ'ଣ କରି ଆସିଛୁ? ବହି ପଢ଼ି ଆସିଛୁ ନା ଗ୍ରହ ଶାନ୍ତି କରି ଆସିଛୁ? ଗ୍ରହ ଶାନ୍ତି ପାଇଁ ତୋତେ ଫୁଲ୍ ଇନଭଲଭମେଣ୍ଟ ଦରକାର ନା। ହଁ, ଠିକ୍ ଅଛି, ଲମ୍ବା ମନ୍ତ୍ର ଗୁଡ଼ାକ ହେଲାନି, ତୁ ଦେଖିବା ପାଇଁ କରେକ୍ସନ୍ ପାଇଁ ରଖିଛୁ ଅଲଗା। ମୁଁ ଏମିତି ପ୍ରଥମ ଅକ୍ଷର ଦେଖିଲେ ଭଟକିବା, ଗଣାନାମ ତାମ ଗଣପତି ମହାବିନି ବାହାରିବା କଥା ନା। ଆଉ ମୁଁ ଏଠି ବହି ପଢ଼ିଗଲେ କେମିତି କାମ କରିବି? ତ କେତେଟା ମନ୍ତ୍ର ହେଇଗଲା? 9ଟା ଗ୍ରହର ଟୋଟାଲ ଗୋଟେ ଗ୍ରହର 4ଟା ମନ୍ତ୍ର ଜପିବାକୁ ପଡ଼ିବ। 9 ଚଉ 36 ଗଲା। ଗ୍ରହ ଶାନ୍ତି କରିବା ପାଇଁ ହେଲେ ଗ୍ରହମାନଙ୍କର ଇଷ୍ଟ ଦେବୀ କିଏ? ଶନିର କାଳୀ, କାଳିକାଦି ଦଶ ମହାବିଦ୍ୟା 9ଟା ଗ୍ରହର ଇଷ୍ଟ ଦେବୀ। ଦଶ ମହାବିଦ୍ୟାର 10 ପ୍ରକାର ମନ୍ତ୍ର, କାଳିକାଦି ଦଶ ମହାବିଦ୍ୟା ସିଦ୍ଧ ଥିବା ଦରକାର, ନହେଲେ ଯେତେ ଗ୍ରହ ଶାନ୍ତି କର କାମ ଦେବନି। ଏବେ ବୁଝିପାରୁଛନ୍ତି ଆମେ କଲେ କାହିଁକି ଲକ୍ଷେ ନେଉ ଆଉ ଅନ୍ୟମାନେ କଲେ କାହିଁକି 10,000 ନିଅନ୍ତି? ବୁଝିହେଉଛି ନା? ଏଇଥିପାଇଁ ସେ ଦଶ ମହାବିଦ୍ୟା ମନ୍ତ୍ର ଅଣ୍ଡାଳୁଥିବ, କହିବ ମୁଁ ଧୂମାବତୀ ଦେବିନି। କାହିଁ ଦେବୁନୁ? ନା ଧୂମାବତୀ ଡେଞ୍ଜର। ଡେଞ୍ଜର କ'ଣ ବେ? ଛିନ୍ନ ମସ୍ତା ଟିକେ ଆପଣ କରନ୍ତୁ। କାହିଁ ତୁ, କାହିଁ ତୁ ବ୍ରାହ୍ମଣ ହେଇକି ଆସିବୁ, ମୁଁ ଛିନ୍ନ ମସ୍ତା କରିବି? କଣ ବୁଝିପାରୁଛନ୍ତି? ସେ।
ସେଇଠି ହ୍ରିମ୍ ହସ କହଳ ହସ କହିଲି ହିଙ୍ଗ ହସ କହଳ ହିଙ୍ଗ ହିଙ୍ଗ, ହେତିକି କହିବା ଭିତରେ ସେଠି ନିଆଁ ଜଳିବା କଥା, ମାନେ ନିଆଁର ଟେକ୍ସ ଚେଞ୍ଜ ହେଇଯିବା କଥା। ଦଶମା ଯଦି ଆପଣ ନବଗ୍ରହ ଜପ କରୁଛନ୍ତି, ଡାଇରେକ୍ଟ ଜପ କରିପାରିବେନି, ଅଧିକାରୀ ନୁହନ୍ତି, କେବଳ ଗ୍ରହ ବିପ୍ରମାନେ ଅଧିକାରୀ। ବ୍ରାହ୍ମଣ ଜପ କରୁଛି ମାନେ ତା ସହିତ ଦଶ ମହାବିଦ୍ୟାର 10ଟା ମନ୍ତ୍ର। ଆଚ୍ଛା, ଖାଲି ଜପିଲେ କାମ ଦେବନି, ଦଶ ମହାବିଦ୍ୟାର ଗାୟତ୍ରୀ ବି ଜପିବାକୁ ପଡ଼ିବ। ଧରାଯାଉ ଖାଲି କାଳିକା ମନ୍ତ୍ର ଜପୁଛନ୍ତି, କ୍ରିଂ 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 ହୁମ୍ ହୁମ୍ ହ୍ରିମ୍ କରୁଛନ୍ତି, କାମ ଦେବନି। ତା ପାଇଁ ଶ୍ମଶାନ ବାସିନ୍ୟ ବିଦ୍ମହେ ତନ୍ନ ଘୋରା ପ୍ରଚୋଦୟାତ କରିବାକୁ ପଡ଼ିବ। ମୁଁ ପୁରା କହୁନି, ମନ୍ତ୍ରଟା କୁହାଯାଏନି, ବୁଝିପାରୁଛନ୍ତି ତ? You are bound to japas that କାଲିକାଦି ଦଶ ମହାବିଦ୍ୟା ଗାୟତ୍ରୀ, କାଲିକାଦି ଦଶ ମହାବିଦ୍ୟା ଏକାକ୍ଷରୀ, କାଲିକାଦି ଦଶ ମହାବିଦ୍ୟା ବୈଦିକ, କାଲିକାଦି ମହାବିଦ୍ୟା ତାନ୍ତ୍ରିକ। ତେବେ ଯାଇକି ବ୍ରାହ୍ମଣକୁ ସାର୍ଟିଫିକେସନ୍ ମିଳିବ ଯେ ତୁ ଯା ନବଗ୍ରହ ଶାନ୍ତି କରିବୁ। ଏଟା କାହିଁକି କହୁଛି ବୁଝିପାରୁଛନ୍ତି? କେଉଁଠୁ ଆରମ୍ଭ ହେଲା କଥାଟା ବୁଝିପାରୁଛନ୍ତି ନା? ମୂଳ ପ୍ରଶ୍ନଟା କେଉଁଠି ଥିଲା? ମୂଳ ପ୍ରଶ୍ନଟା କେଉଁଠୁ ଆରମ୍ଭ କରୁଥିଲି ବୁଝି ହେଉଛି ନା କ'ଣ? ମୁଁ ନାହିଁ, କେଉଁଠୁ କେଉଁ ବିଷୟକୁ ନେଇକି କହିଲି, କେଉଁ ବିଷୟକୁ ନେଇକି କଥାଟି କହୁଛି ବୁଝନ୍ତୁ ଯେ ଯଦି ଫାୟାରିଂ ଏନର୍ଜି ନାହିଁ, ତାହେଲେ ଆପଣ ଏଇ କାମଟିକୁ କରିପାରିବେ ନାହିଁ, ଡାଇଭର୍ସନ୍ କରିଦେବ। ମୁଁ 100ଟା ନବଗ୍ରହ ଶାନ୍ତି ପୂଜାରେ ଯାଏ, ଏକ୍ଜାମ୍ପଲ୍ ଆସାମ ଯାଇଥାଏ ଫ୍ଲାଇଟ୍ରେ, ଫ୍ଲାଇଟ୍ ଟିକଟ୍ ଦେଇଥାଏ। ଏସିଆର ସବୁଠୁ ବଡ଼ ଚା ଫ୍ୟାକ୍ଟ୍ରିର ମାଲିକ ସେ ଡାକିଥାଏ। ଏରୋପ୍ଲେନ୍ ଗଲା, ଗୋଟେ ରାଉଣ୍ଡ, ଦୁଇ ରାଉଣ୍ଡ, ତିନି ରାଉଣ୍ଡ, ଲ୍ୟାଣ୍ଡ କରିପାରିଲାନି। ଏଗେନ୍ କାଲକାଟାରେ ଲ୍ୟାଣ୍ଡ କଲୁ, ପୁଣି ଆଉ ଥରେ ଉଡ଼ିଲା। ବାଧା ଦିଅନ୍ତି ଏମାନେ, ଗ୍ରହ କାମ କରେଇ ଦିଅନ୍ତିନି ସହଜେ।
ଜପ ଖାଲି କରିବା ଦରକାର, ଜପ ଉପରେ କଥାଟା କରୁଥିଲି।
ନାଇଁ, ଜପ କରିବା କଥା ନାଇଁ, ସେ ତ ପଛର କଥା ଅଟେ। ଫ୍ୟାକ୍ଟରଟା କ'ଣ? ଆମେ ଯାହାକୁ ଦମନ କରୁଛେ ବା ଯେଉଁ ଏନର୍ଜିକୁ ଆମେ ଦବେଇକି ରଖିଛେ ବା ଯେଉଁ ମାନେ ମ୍ୟାଟର ଅଫ୍ ଏନର୍ଜି ଏବଂ ପ୍ରଶମନ, ଶାନ୍ତିକରଣ, ତାକୁ ଫ୍ଲୋ କରେଇବା। ସେକେଣ୍ଡ ପାର୍ଟ କ'ଣ ନା ଚେକ୍ ଲଗେଇବା, ଯେଉଁଟା ମୁଁ କହିଲି ଚନ୍ଦ୍ରମା ଠାରୁ ଶନି ଦ୍ୱାଦଶରେ ଚେକ୍ ଗୋଟେ ଲଗେଇବେ। ସେ ଚେକ୍ଟା କ'ଣ ବତେଇଲି? ଦୁଇଟା ରାସ୍ତା,